ମୁଁ ଲିପ୍ତିମୟୀ ମହାନ୍ତି, କଲ୍ୟାଣୀ ଚ୍ୟାରିଟେବଲ ଟ୍ରଷ୍ଟର ଫାଉଣ୍ଡର। ଆଜି ଯେହେତୁ ସମସ୍ତେ ଜାଣିଥିବେ ପବିତ୍ର ଶ୍ରାବଣ ମାସ ଚାଲିଛି, ତ ଆସନ୍ତାକାଲି ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ କଲ୍ୟାଣୀ ଚ୍ୟାରିଟେବଲ ଟ୍ରଷ୍ଟ ତରଫରୁ କାଉଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ସେବା କାର୍ଯ୍ୟର ଆମେ ବନ୍ଦୋବସ୍ତ କରିଛୁ। ଦେଖୁଥିବେ ଏଇଠି ଆମର ପ୍ରସିଦ୍ଧ ଶୈବପୀଠ, ଆମର ଓଡ଼ିଶାର ଅନ୍ୟତମ ମାନେ ଶୈବପୀଠ ଭିତରେ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ଅନ୍ୟତମ। ତ ଏଇ ଶୈବପୀଠର ପୀଠରେ ଆମେ ସେବା କାର୍ଯ୍ୟ କରୁଛୁ। କିନ୍ତୁ ଦୁଃଖ ଲାଗୁଛି, ଏଇ ଯେଉଁ ଆମର ରାସ୍ତା ଦେଖୁଛନ୍ତି, ଏ ପୁରୁଣା ସମ୍ବଲପୁର ଅନୁଗୁଳକୁ ରାସ୍ତା କନେକ୍ଟ କରୁଛି, ମୁଖ୍ୟ ରାସ୍ତା ଏଇଟା। କିନ୍ତୁ ଏ ରାସ୍ତାରେ ଆଜି ପର୍ଯ୍ୟନ୍ତ ଗୋଟେ ସରକାରଙ୍କୁ ଅନୁରୋଧ କରୁଛି, ରାସ୍ତାରେ ଲାଇଟ୍ ମାନେ ବିଦ୍ୟୁତକରଣ ନାହିଁ, ଆଲୋକ ନାହିଁ, ଯାହାଦ୍ୱାରା କି ଯେଉଁ କାଉଡ଼ିଆ ଭାଇମାନେ ଯାଉଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସରକାରଙ୍କୁ ଗୋଟେ ଧନ୍ୟବାଦ ବି ଦେଉଛି, ଯାହା ପୁରୁଣା ଯେଉଁ ଆମର ନୂଆ ବ୍ରିଜ୍ ବି ହେଇଯାଇଛି, ତ ଲୋକଙ୍କର ମାନେ ସମୟ ବି ମାନେ ରହୁଛି, କିଛି ମାତ୍ରାରେ ତାଙ୍କର ଖର୍ଚ୍ଚ ବି କମ୍ ପଡ଼ୁଛି, ଯାହାକି ଆମର ଡାଇରେକ୍ଟ କନେକ୍ଟ ହେଇପାରୁଛି ଧବଳେଶ୍ୱରଙ୍କୁ ପାଖକୁ, ବହୁତ ଯିବା ପାଇଁ କମ୍ ସମୟ ଲାଗୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି ବ୍ରିଜ୍ ହେଇସାରିଲାଣି, କିନ୍ତୁ ବ୍ରିଜ୍ରେ ଏବେ ବି ପର୍ଯ୍ୟନ୍ତ ଦୁଃଖ ଲାଗୁଛି କୌଣସି ଲାଇଟ୍ କନେକ୍ଟ ହେଇପାରିନାହିଁ। ଏଥିପାଇଁ ମୁଖ୍ୟତଃ ଆମେ ସରକାରଙ୍କୁ ହିଁ ଦୋଷ ଦେବୁ। ସରକାରଙ୍କୁ ଏଇଟା ଲୁକ୍ଆଉଟ୍ ସରକାରଙ୍କର। ସରକାର ଯେହେତୁ ବ୍ରିଜ୍ କରିସାରିଲେଣି, ବ୍ରିଜ୍ରେ ତ ଲାଇଟ୍ ସଂଯୋଗ କରିବା ହିଁ କଥା। ଆପଣ ଦେଖୁଥିବେ ପ୍ରତିଦିନ ବାଲି ବୋଝେଇ ଟ୍ରକ୍ ବି ସେଇପଟେ ଆସୁଛି, ଯାହାଦ୍ୱାରା କି ବ୍ରିଜ୍ ଉପରେ ବାଲିର ଗୋଟେ ଆସ୍ତରଣ ଜମିଗଲାଣି। ପ୍ରତିଦିନ ସେଥିରେ ଦୁର୍ଘଟଣା ବି ଘଟୁଛି, ଦୁର୍ଘଟଣା ଘଟି ଲୋକଙ୍କର ଜୀବନ ହାନି ଘଟୁଛି। ତ ମାନେ ମୋର ଅନୁରୋଧ ସରକାରଙ୍କୁ, ବିନୀତ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଏ ଯେଉଁ ରାସ୍ତାର ଆଲୋକୀକରଣ ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ବାଲି ଯେଉଁ ବାଲି ଟ୍ରକ୍ ଯାଉଛି, ରାସ୍ତା କେମିତି କ୍ଲିନ୍ ରହିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା କହିବି, ଆପଣ ବିଗତ ଦିନରେ ଦେଖିଥିବେ ୟୁପି ସରକାର ଯଦି କାଉଡ଼ିଆ ଭାଇମାନଙ୍କ ପାଇଁ ପୁଷ୍ପ ବର୍ଷା କରିଥିଲେ, କିନ୍ତୁ ଆମ ସରକାରଙ୍କ ତରଫରୁ କୌଣସି ଭାବରେ ମାନେ କିଛି ମାନେ ଆର ମାନେ କାର୍ଯ୍ୟକାରୀ କରାଯାଇ ନାହିଁ। ତ ଆଟଲିଷ୍ଟ ତାଙ୍କ ମାନେ ଯେଉଁ ରାସ୍ତା ଦେଇ ସେମାନେ ଯାଉଛନ୍ତି, ଯେଉଁ ଶୈବପୀଠମାନଙ୍କ ପାଇଁ ସେମାନେ ଜଳ ଲାଗି କରୁଛନ୍ତି, ଆଟଲିଷ୍ଟ ସେଇ ଶୈବପୀଠମାନଙ୍କ ରାସ୍ତାରେ ଯେଉଁ କନେକ୍ଟ ହେଉଛି ସେଠି ଲାଇଟ୍ କରଣ ମାନେ କରାଯାଉ।
Please subscribe Awaaz Media on YouTube.